ଅମ୍ବା ଶାମ୍ଭବୀ ଚନ୍ଦ୍ରମୌଳି ରବଳାପନ୍ନା ଉମା ପାର୍ବତୀ କାଳୀ ହେମାବତୀ ଶିବା ତ୍ରିନୟନୀ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶରତ ଋତୁର ଆଗମନରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗଜ୍ଜନନୀ ଦୁର୍ଗା। ତେବେ ଆଜିଠାରୁ ମାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଥିବା ବେଳେ ସମଗ୍ର ଦେଶରେ ପୂଜା ମହଲ ଉତ୍ସବ ମୁଖର ହୋଇପଡ଼ିଛି। ତେବେ ଆଜି ଆମେ ଆସିକି ପହଞ୍ଚିଛୁ ଉପାନ୍ତ ଜିଲ୍ଲା ମାଲକାନଗିରିରେ, ଆଉ ଏଠାରେ ନବରାତ୍ରି ପୂଜା କେମିତି ହେଉଛି ତାହା ଆଜି ଆମେ ଦେଖାଇବାକୁ ଚାହିଁବୁ। ତେବେ ଆସନ୍ତୁ ଯିବା ମାଲକାନଗିରି ଜିଲ୍ଲାରେ ଯେଉଁ ନବରାତ୍ରି ପୂଜା ହେଉଛି ଏବଂ ଏଠି ଅତି ଭକ୍ତିର ସହ ଶ୍ରଦ୍ଧାଳୁମାନେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ଏବଂ ପୂଜକମାନଙ୍କର କଥା ଯଦି କହିବା, ପୂଜକମାନେ ମଧ୍ୟ ତାଙ୍କ ପୂଜା କର୍ମରେ ନିୟୋଜିତ ହୋଇଛନ୍ତି ଏବଂ ପୂଜା କାର୍ଯ୍ୟବିଧି କେମିତି ରହିଛି ତାଙ୍କଠାରୁ ଜାଣିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଯାହା ଚଳିତ ବର୍ଷ ଯେଉଁ ନବରାତ୍ରି ପୂଜା ଆରମ୍ଭ ହୋଇଛି, ଆଜିଠାରୁ ମା ବିଭିନ୍ନ ରୂପରେ ପୂଜା ପାଇବେ। ତ ମାଲକାନଗିରି ଜିଲ୍ଲାରେ ଯେଉଁ ପୂଜା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, କେମିତି ପୂଜା କରୁଛନ୍ତି ଆଜ୍ଞା, କ'ଣ ବୈଦିକ ରୀତିନୀତି ରହିଛି କହିବେ?
ଆଜିଠାରୁ ଶରତକାଳୀନ ଦୁର୍ଗୋତ୍ସବ ପୂଜା କର୍ମ ଆରମ୍ଭ ହୁଏ। ଏଠି ଆମ୍ଭେ ନବଦୁର୍ଗାଙ୍କର ପୂଜା ଆରମ୍ଭ କରୁ ପ୍ରତ୍ୟେକ ଦିନ। ଆଜି ଶୈଳପୁତ୍ରୀଙ୍କର ପୂଜା, ଏହିପରି ଭାବରେ ନବଦୁର୍ଗାଙ୍କର ପୂଜା ଆରମ୍ଭ ହୁଏ। ଚଣ୍ଡୀ ପାରାୟଣ ହୁଏ, ସୂର୍ଯ୍ୟ ପୂଜା, ଆଦିତ୍ୟାଦି ନବଗ୍ରହଙ୍କର ପୂଜା, ବାସ୍ତୁ ଦେବତାଙ୍କର ପୂଜା, ମାଆଙ୍କର ସନ୍ଧ୍ୟାବେଳେ ଷୋଡ଼ଶୋପଚାର ପୂଜା ଆରମ୍ଭ ହୁଏ। ଆମେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରୁ 3 ଜଣ ବ୍ରାହ୍ମଣ ପୁରୋହିତ ଆସି ଏଠି 7-8 ବର୍ଷ ହେବ ପୂଜା କରୁଅଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ପୂଜକ ଥିଲେ, ସେ ସୁଦୂର ବ୍ରହ୍ମପୁର ଅଞ୍ଚଳରୁ ଆସିଛନ୍ତି ଏବଂ ଏଠି ଉପାନ୍ତ ଜିଲ୍ଲାକୁ ଆସିକି ସେ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଆଉ ଜଣେ ମଧ୍ୟ ଏଠି ଆମର ଜଣେ ଯିଏକି ମାଲକାନଗିରିର ପୂଜକ ଅଛନ୍ତି, ଆଉ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଏଠି ପୂଜା ଅର୍ଚ୍ଚନା ଚାଲିଛି ଏବଂ ମାଲକାନଗିରି ଯେହେତୁ ଆଦିବାସୀ ଅଞ୍ଚଳ, ଏଠି ଶ୍ରଦ୍ଧାଳୁଙ୍କର ମଧ୍ୟ ଆମେ ଦେଖୁଛୁ ସକାଳୁ ସକାଳୁ ମନ୍ଦିରମାନଙ୍କରେ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଆପଣମାନେ ଯେଉଁ ଆସି ପୂଜା ଅର୍ଚ୍ଚନା କରୁଛନ୍ତି, ଏଥିର ବିଶେଷତ୍ୱ କ'ଣ ଅଛି ଆଜ୍ଞା କହିବେ?
ଜୟ ମା ଦୁର୍ଗା। ଅମ୍ବା ଶାମ୍ଭବୀ ଚନ୍ଦ୍ରମୌଳି ରବଳାପନ୍ନା ଉମା ପାର୍ବତୀ କାଳୀ ହେମାବତୀ ଶିବା ତ୍ରିନୟନୀ କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନାଂ ଶୁଭକରୀ ଶ୍ରାମର୍ଯ୍ୟା ଲକ୍ଷ୍ମୀଶ ପ୍ରଦା ଚିଦ୍ରୂପୀ ପରଦେବତାଂ ଭଗବତୀ ଶ୍ରୀରାଜରାଜେଶ୍ୱରୀ। ଜୟ ମା ଦୁର୍ଗା। ଆଜି ହେଲା ପ୍ରଥମ ନବରାତ୍ରିର ପ୍ରଥମ ଦିବସ ଏବଂ ମାଆଙ୍କର ପ୍ରଥମ ଦିବସର ପୂଜା ହେଉଛି ଶୈଳପୁତ୍ରୀ, ଯାହାଦ୍ୱାରା କି ଏଠି ବହୁତ ଭକ୍ତ ଅଛନ୍ତି, ବହୁତ ଆଗ୍ରହୀତରେ ପୂଜା ପାଇଁ ଆଡ଼ମ୍ବର କରୁଅଛନ୍ତି। ଆମମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଅଛି। ଏଠି ନା ପ୍ରଥମରେ ଆଜି ପ୍ରଥମ ଥର ଚଣ୍ଡୀପାଠ ହେବ, ପ୍ରଥମ ଦିବସର ପ୍ରଥମ ଚଣ୍ଡୀପାଠ ହେବ, ତା ସମେତ ସୂର୍ଯ୍ୟ ପୂଜା ହେବ, ତା ସମେତ ଅଗ୍ନି ସଂସ୍କାର ସମେତ ଏବଂ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀଙ୍କୁ ମଧ୍ୟ ଏଠି ପୂଜା ହେବ, ଯାହାଦ୍ୱାରା କି ମାଆଙ୍କର ସମେତ ଭକ୍ତମାନଙ୍କର ମନୋବାଞ୍ଛିତ ପୂର୍ଣ୍ଣ ହେବାକୁ ଯାଉଅଛି। ପ୍ରଥମ ଦିବସରେ ସମସ୍ତେ ଆନନ୍ଦିତ ହୋଇଛନ୍ତି, ଯାହାକି କେମିତି ପୂଜା ଆରମ୍ଭ ହେବ, କେତେବେଳେ ହେବ, କେତେବେଳେ ବ୍ରାହ୍ମଣମାନେ ଶ୍ଲୋକ ପଢ଼ିବେ, କେତେବେଳେ ମାଇକ୍ ଲାଗିବ, ଯାହାଦ୍ୱାରା କି ମିଡ଼ିଆ ଭାଇମାନେ ମଧ୍ୟ ଏଠି ଆସିଲି ଆମ୍ଭ ନିକଟରେ ଉପସ୍ଥିତ ହୋଇଯାଇଅଛନ୍ତି। ମାଆଙ୍କର ପ୍ରଥମ ଦିବସ ପୂଜା ଆରମ୍ଭ ହେବା ପାଇଁ ଆମେ ମଧ୍ୟ ମାଆଙ୍କ ପାଖେ ନିକଟ ଆବେଦନ କରୁଅଛୁ କି ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ କି ପୂଜକ ଥିଲେ ଏଠିକାର, ସେ ପୂଜା କେମିତି ରହିଛି ତାର ବୈଦିକ ରୀତିନୀତିର କଥା ମଧ୍ୟ କହୁଥିଲେ। ଏବଂ ଆଜିଠାରୁ ଆରମ୍ଭ କରିକି ମାଆଙ୍କର ଯେଉଁ ନବରାତ୍ର ପୂଜା ହେବ ଏବଂ 9 ଦିନ ଧରିକି ମା ପୂଜା ପାଇବେ। ଏହା ସହ ଏଠି ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଯିଏକି ଭକ୍ତ ଏବଂ ମାଆଙ୍କର ଆରାଧନା କରିବା ସହ ସେ ମଧ୍ୟ ନିଜେ ନବରାତ୍ର ପୂଜାରେ ଭକ୍ତ ଭାବରେ ରହିଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ଆପଣ ଆଜିଠାରୁ ଆମେ ଦେଖୁଛୁ ଏଠି ନବରାତ୍ର ପୂଜା ଅନୁଷ୍ଠିତ ହେଉଛି ଏବଂ ଆପଣ ମଧ୍ୟ ଏଠି ଜଣେ ଭକ୍ତ ଭାବରେ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ଉପାନ୍ତ ଜିଲ୍ଲା ମାଲକାନଗିରିରେ?
ଉପାନ୍ତ ଜିଲ୍ଲା ମାଲକାନଗିରି, ଜୟ ଜଗନ୍ନାଥ, ଜୟ ଦୁର୍ଗା। ଆମେ ଆଜିକି 8 ବର୍ଷ ହେଲା ଏଠି ପୂଜା କରୁଛୁ। ବହୁତ ଭକ୍ତ ଅଛନ୍ତି ଆଉ ବହୁତ ଲୋକ ଆସୁଛନ୍ତି। ମହା ଆଡ଼ମ୍ବରରେ ପୂର୍ଣ୍ଣ କରାଯାଉଛି। ବର୍ତ୍ତମାନ କଳସ ଯାତ୍ରା ସମ୍ପୂର୍ଣ୍ଣ ହେଲା, ଏବେ ସୂର୍ଯ୍ୟ ପୂଜା ଆରମ୍ଭ ହେବ ଆଉ ତାପରେ ବିଭିନ୍ନ ପୂଜା ହେବ। ଆଉ
ତ ଆପଣ ଆଜ୍ଞା ଯେହେତୁ ଜଣେ ଭକ୍ତ ଅଛନ୍ତି, କ'ଣ ଆଶା ନେଇକି ପୂଜା କରୁଛନ୍ତି ଆଜ୍ଞା, କ'ଣ କହିବେ?
ମନସ୍କାମନା ତ ବହୁତ ଅଛି। ନବରାତ୍ରି ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସମସ୍ତେ କହନ୍ତି, ଆଉ ସେଇ ଆଶା ନେଇକରି ତ ଆମେ ସମସ୍ତେ ପୂଜା କରୁଛୁ।
ନିଶ୍ଚିତ ରୂପରେ ଆପଣ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଶୁଣୁଥିଲେ ଯେ ତାଙ୍କ କହିବା କଥା ହେଉଛି ଯେ ଜନମାନସଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିକି ସେ ଏଥିରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଏହି ପୂଜା ମାଲକାନଗିରି ଜିଲ୍ଲାରେ ଯଦି ଆମେ କହିବା, ତାହେଲେ ଏହା ଦୀର୍ଘ ବର୍ଷ ଧରିକି ଏଠାରେ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଏବେ ବୈଦିକ ରୀତିନୀତିରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ତ ବିଶେଷ କରି ଯଦି କହିବା, ପୂଜା ମଣ୍ଡପମାନଙ୍କରେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ମଧ୍ୟ ଏଥର ଜନଗହଳି ଦେଖିବାକୁ ମିଳୁଛି। ମାଲକାନଗିରି ଜିଲ୍ଲାର ଜୟନ୍ତିଆଡ଼ି, ଓଡ଼ିଶା ଭାସ୍କର।